ନାରାୟଣ ନାରାୟଣ। ଦେଖିଲେ ତ ରାଜନ, ଆପଣଙ୍କ ପୁତ୍ରୀଙ୍କର ମହାଦେବଙ୍କ ସହିତ ସମ୍ପର୍କ କଣ?
ଚାଲ ସାରଥି।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्।
ପ୍ରଜାପତି ଦକ୍ଷ, ମାତା ପ୍ରସୂତି। ଅହୋ ଭାଗ୍ୟ, କଦାଚିତ ମୋ କାଶୀ ଆସିବାରେ ଆପଣଙ୍କ ଦର୍ଶନ ପାଇବା ନିୟତି ଥିଲା। ପୁତ୍ରୀ, ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅ। ଇଏ ତ ସଂସାରର ସଞ୍ଚାଳକ, ଆମର ସମସ୍ତ ମନୁଷ୍ୟଙ୍କର ମାତା ପିତା। ଯାଅ।
ସର୍ବଦା ସୁଖୀ ରୁହ।
ସତୀ।
ନାଇଁ ନାଇଁ, ଇଏ ହେଉଛନ୍ତି ମୋ ପୁତ୍ରୀ ପାର୍ବତୀ।
ପାର୍ବତୀ? ପରନ୍ତୁ ୟାଙ୍କୁ ସ୍ପର୍ଶ କରି ତ ଏପରି ଲାଗିଲା ଯେପରି ମୋ ସତୀ ଆଉଥରେ ଫେରି ଆସିଛନ୍ତି।
ମୁଁ ଦର୍ଶନ ହେତୁ ମନ୍ଦିରରେ ପ୍ରବେଶ କରିବି?
ଅବଶ୍ୟ। ତୁମେ ଚାଲ, ମୁଁ ଆସୁଛି। କୃପା କରି ଆପଣ କୁହନ୍ତୁ, ଆପଣ ଦୁଇ ଜଣ ଏଠି କିପରି?
ପଶ୍ଚାତାପ, ଏକ ଘୋର ପାପର ପଶ୍ଚାତାପ।
ଆମ ପୁତ୍ରୀ ସତୀ ଆଦିଶକ୍ତିଙ୍କର ସ୍ୱରୂପ ଥିଲେ। ମହାଦେବଙ୍କ ସହ ତାଙ୍କର ବିବାହ ତ ନିଶ୍ଚିତ ଥିଲା, ପରନ୍ତୁ ଆମ ଅଜ୍ଞାନତାର କାରଣରୁ ଆମେ କିଛି ଏପରି ପରିସ୍ଥିତି ସୃଷ୍ଟି କରିଦେଲୁ ଯେ ଆମଠାରୁ ଆମ ପୁତ୍ରୀ ଚାଲିଗଲେ, ମହାଦେବଙ୍କ ଠାରୁ ତାଙ୍କ ପତ୍ନୀ ଚାଲିଗଲେ, ସିଏ ଏକାନ୍ତ ବାସକୁ ଚାଲିଗଲେ, ଆଉ ଏ ସଂସାର ଅସ୍ଥିର ହେଇଉଠିଲା।
ଯାଆନ୍ତୁ ହିମାବନା, ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପିତାଙ୍କ କର୍ତ୍ତବ୍ୟ ହେଇଥାଏ ସନ୍ତାନକୁ ମହାନତା ମାର୍ଗକୁ ପ୍ରେରିତ କରିବା। ଯଦି ସନ୍ତାନ ସ୍ୱୟଂ ତାଙ୍କର ଚୟନ କରିଥିବେ, ଯିଏ ସର୍ବଶ୍ରେଷ୍ଠ ହେଇଥିବେ, ତେବେ ପିତାଙ୍କୁ ସନ୍ତାନର ପ୍ରତ୍ୟେକ କ୍ଷେତ୍ରରେ ସହାୟତା କରିବା ଆବଶ୍ୟକ। ତାଙ୍କୁ ତାଙ୍କର ଗନ୍ତବ୍ୟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେତେବେଳେ ସମୟ ଆସିବ, ତେବେ ସେଇ ଭୁଲ କରିବେନି ଯାହା ମୁଁ କରିଥିଲି, କାରଣ ତାର ପରିଣାମ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଅତ୍ୟନ୍ତ କଷ୍ଟଦାୟୀ ହେଇଥାଏ। ଆଉ କୌଣସି ବି ପିତାଙ୍କୁ ଏପରି ଦୋଷରୁ ମୁକ୍ତି ମିଳିବା ଅସମ୍ଭବ ହେଇଯାଏ।
ମୈନା, ପ୍ରଜାପତି ଦକ୍ଷଙ୍କର ଜୀବନ କିପରି ପୀଡ଼ିତ ହେଲା? ବ୍ରହ୍ମପୁତ୍ର ସିଏ, ଏହି ସଂସାରର ପ୍ରଥମ ପ୍ରଜାପତି, ଆଉ ତାଙ୍କର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଛି। ସତ୍ୟ ତ ଏହା ଯେ ଯାହା କିଛି ତାଙ୍କ ଉପରେ ଘଟୁଛି ତାହା ତାଙ୍କରି ଅପରାଧର ଦଣ୍ଡ। ପ୍ରଜାପତି ଦକ୍ଷଙ୍କୁ ସତୀ ନେଇଥିବା ନିର୍ଣ୍ଣୟକୁ ଏପରି ଅସ୍ୱୀକାର କରିବାର ନଥିଲା। ଯଦି ମହାଦେବଙ୍କ ସହିତ ତାଙ୍କର ଶତ୍ରୁତା ଥିଲା, ତେବେ ସେଥିରେ ତାଙ୍କ ପୁତ୍ରୀଙ୍କର କ'ଣ ଦୋଷ? ଶତ୍ରୁତା କରିବାର ଥିଲା ତେବେ ମହାଦେବଙ୍କ ସହିତ କରିଥାନ୍ତେ। ପୁତ୍ରୀ ତ ସତୀ ତାଙ୍କର ଥିଲେ। ରାଜସଭାରେ ମହାଦେବଙ୍କ ନାମରେ ସତୀଙ୍କର ଏତେ ଅପମାନ, ତିରସ୍କାର ନାଇଁ ମେନା, ଇଏ ଜଣେ ପିତାଙ୍କୁ କେବେ ବି ଶୋଭା ଦିଏ ନାହିଁ। ନାଇଁ।
ମୁଁ ଆପଣଙ୍କ କଥାରେ ସହମତ ନୁହେଁ ସ୍ୱାମୀ। ପ୍ରଜାପତି ଦକ୍ଷ ଯାହା କିଛି ବି କରିଛନ୍ତି ତାହା ତାଙ୍କ ପୁତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଉତ୍ତରଦାୟିତ୍ୱ ଥିଲା। ସେ ଏକଥା କିପରି ସ୍ୱୀକାର କରିଥାନ୍ତେ ଯେ ତାଙ୍କ ପୁତ୍ରୀ ଯେଉଁ ରାଜ ସୁଖ ସୁବିଧାରେ ପ୍ରତିପାଳିତ ହେଇଛନ୍ତି, ସେ ଶିବଙ୍କ ପରି ସନ୍ନ୍ୟାସୀ ବର୍ଷ ବର୍ଷ ଧରି ସମାଧିରେ ରହୁଥିବା ମହାଦେବଙ୍କ ସହିତ ସୁଖରେ ରହିପାରିବେ? ନିଜ ସନ୍ତାନର ଭବିଷ୍ୟତ ବିଷୟରେ ଭାବିବା ପ୍ରତ୍ୟେକ ମାତା ପିତାଙ୍କର ଅଧିକାର ହେଇଥାଏ।
ନାଇଁ ମଇନା, ପ୍ରଜାପତି ଦକ୍ଷ ଯାହା କିଛି ବି କରିଛନ୍ତି ସିଏ ନିଜର ଅଧିକାର ଆଉ ଉତ୍ତରଦାୟିତ୍ୱ ପାଇଁ କରିନାହାନ୍ତି। ସିଏ ଯାହା କିଛି କରିଛନ୍ତି ତାହା ତାଙ୍କର ଅହଙ୍କାର ପାଇଁ କରିଛନ୍ତି।
ଯାହା ବି ହେଉ, ସତୀ ତାଙ୍କର ମାତା ପିତାଙ୍କର ଇଚ୍ଛା ବିରୁଦ୍ଧରେ ମହାଦେବଙ୍କୁ ବିବାହ କରିବାର ନିର୍ଣ୍ଣୟ ନେବାର ନଥିଲା। ତାଙ୍କୁ ଭାବିବାର ଥିଲା ଯେ ସେମାନେ ତାଙ୍କର ମାତା ପିତା। ଯଦି ସତୀ ଭାବି ଚିନ୍ତି କୌଣସି ବି ନିର୍ଣ୍ଣୟ ନେଇଥାନ୍ତେ, ତେବେ ଆଜି ତାଙ୍କର ମାତା ପିତାଙ୍କର ଏଭଳି ଦୁର୍ଦ୍ଦଶା ହେଇନଥାନ୍ତା। ସିଏ ଏଇ ସଂସାରରେ ନାହାନ୍ତି। ଯଦି ଥାନ୍ତେ ତେବେ ତାଙ୍କୁ ଏଇ କଥା ପାଇଁ ଦୁଃଖ ଅବଶ୍ୟ ହେଇଥାନ୍ତା। ଆରେ, ତମେ କୁଆଡ଼େ ଯାଉଛ?
ମାତା, ମତେ କିଛି ସମୟ ପାଇଁ ବାହାରକୁ ଯିବାର ଅଛି। ଏବେ ଫେରି ଆସିବି।
ତମେ କେଉଁଠିକି ବି ଯିବ ନାହିଁ। ଏଇଠି ବସ ଆଉ ଆମ ସାଥିରେ ଭୋଜନ କର।
ମଇନା, ପିଲାଙ୍କ ଉପରେ ଏଭଳି କ୍ରୋଧିତ ହୁଅନ୍ତୁ ନାହିଁ। ଯଦି ପାର୍ବତୀ ବାହାରକୁ ଯିବାକୁ ଚାହୁଁଛନ୍ତି ତେବେ କ'ଣ ହେଇଛି? ହୋଇପାରେ ବାହାରେ ମୁକ୍ତ ପବନରେ ଭୋଜନ କରିବାକୁ ଚାହୁଁଛନ୍ତି।
ଆପଣ ତାଙ୍କୁ
ମଇନା, ଯାଅ ପୁତ୍ରୀ।
ଆପଣ ତାଙ୍କର ପ୍ରତ୍ୟେକ କଥାରେ ସହମତ ହେଉଛନ୍ତି। ମାତା ପିତା ଏକଥା କେବେ ବି ଭୁଲିଯିବା ଉଚିତ ନୁହଁ ଯେ ସନ୍ତାନକୁ ଅଧିକ ପ୍ରେମ କରିବା, ତାଙ୍କର ପ୍ରତ୍ୟେକ କଥା ମାନିବା ମାତା ପିତାଙ୍କ ପାଇଁ ସମସ୍ୟା ମଧ୍ୟ ହେଇପାରେ।
ମଇନା, ଇଏ ତାଙ୍କର ସ୍ୱତନ୍ତ୍ରତାର ସହିତ ବଞ୍ଚିବାର ଦିନ। ଆଉ ଏ କଥାକୁ ଭୁଲି ଯାଅ ନାହିଁ। ଏଇ ବାଲ୍ୟପଣ ପୁନଃ ଫେରିଆସେ ନାହିଁ। ଏବେ ବାସ୍ ଏକ ରାତିର ତ କଥା। ଆଉ ଏ କଥାକୁ ବି ଭୁଲ ନାହିଁ ଯେ ଏଇ ବାହାନାରେ ଏତେ ବଡ଼ ତୀର୍ଥ ନଗର କାଶୀର ପାର୍ବତୀଙ୍କର ଦର୍ଶନ ହେଇଯାଇଛି।
ମୋ ପୁତ୍ରୀ ସତୀ, ଏପରି ଲାଗୁଛି ସେ ଏଠିକି ଆସୁଛନ୍ତି।
ସେ ଏଇଠି କୋଉଠି ଅଛନ୍ତି। ସତୀ, ତମେ କେଉଁଠି ଅଛ ପୁତ୍ରୀ? କେଉଁଠି ଅଛ?
ପିତାଶ୍ରୀ, ମୁଁ ପାର୍ବତୀ।
ତେବେ ମୋତେ ଏପରି କାହିଁକି ଲାଗୁଛି ଯେ ସତୀ ଏଠାକୁ ଆସିଛନ୍ତି ନିଜ ପିତାଙ୍କୁ ଭେଟିବା ପାଇଁ?
ପିତାଶ୍ରୀ, ମୁଁ ଆପଣଙ୍କ ପାଇଁ ଆଉ ମାତାଶ୍ରୀଙ୍କ ପାଇଁ ଭୋଜନ ଆଣିଛି।
ପୁତ୍ରୀ, ତାର କ'ଣ ଆବଶ୍ୟକତା ଥିଲା? ଆଉ ଏମିତିରେ ବି ଏବେ କ୍ଷୁଧା କେଉଁଠି? ଏବେ ତ ବାସ୍ ସେଇ ମୁହୂର୍ତ୍ତକୁ ପ୍ରତୀକ୍ଷା ଅଛି ଯେତେବେଳେ ଏଇ ଆତ୍ମଗ୍ଲାନି ଜୀବନରୁ ମୁକ୍ତି ମିଳିବ।
ପିତାଶ୍ରୀ, ଯଦି ମୁଁ ଆପଣଙ୍କ ପୁତ୍ରୀ ହେଇଥାନ୍ତି ତେବେ କ'ଣ ଆପଣ ଏମିତି କହିଥାନ୍ତେ?
ତମ କଥା ଶୁଣି ଏପରି ପ୍ରତୀତ ହେଉଛି ଯେପରି ତମେ ହିଁ ମୋର ପୁତ୍ରୀ ସତୀ। ଠିକ୍ ଏହିପରି ଜିଦ୍ କରୁଥିଲେ ମୋତେ ନିଜର ମନ ଇଚ୍ଛା କଥା ପୂର୍ଣ୍ଣ କରାଇବା ପାଇଁ। ଗୋଟେ ମୁହୂର୍ତ୍ତ ବି ରହିପାରନ୍ତି ନାହିଁ ସେ ନିଜର ଏଇ ପିତାଙ୍କ ବିନା। ଆଉ ଯେତେବେଳେ ଛାଡ଼ି ଦେଇ ଚାଲିଗଲେ ତେବେ କେବେ ଫେରି।
ପିତାଶ୍ରୀ, ତେବେ ମତେ ଆପଣଙ୍କ ପୁତ୍ରୀ ଭାବେ ଏ ଭୋଜନ ସ୍ୱୀକାର କରନ୍ତୁ।
ପୁତ୍ରୀ, ସତୀଙ୍କୁ କେବେ ସୁଖୀ ଜୀବନର ଆଶୀର୍ବାଦ ଦେଇପାରିନାହିଁ, ପରନ୍ତୁ ତମକୁ ମୁଁ ଆଶୀର୍ବାଦ ଦେଉଅଛି, ତମ ଜୀବନର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଉ, ଜୀବନର ସମସ୍ତ ଖୁସି ତମକୁ ପ୍ରାପ୍ତ ହେଉ।
ମାତାଶ୍ରୀ କୋଉଠି ଅଛନ୍ତି?
ପୁତ୍ରୀ, ସେ ମନ୍ଦିରକୁ ଯାଇଛନ୍ତି, ଏବେ ସେ ଆସୁଥିବେ। ଆଉ ସେ ଆସିଲେ କହିବି ତାଙ୍କୁ ପାର୍ବତୀ ରୂପରେ ସତୀ ଆସିଥିଲେ।
ପାର୍ବତୀ, ତୁମେ ଏଇଠି ଅଛ? ଆସ ଯିବା, ରାତ୍ରି ହେବାକୁ ଯାଉଛି।
ସର୍ବଦା ସୁଖୀ ରୁହ। ଓମ୍ ନମଃ ଶିବାୟ।
ହେ ତପସ୍ୱୀ, ମୁଁ ଆପଣଙ୍କ ସେବା ହେତୁ ନିଜ ପୁତ୍ରୀଙ୍କୁ ଦାନ କରିବା ପାଇଁ ଆସିଛି, କାରଣ ତାଙ୍କ ମନ ତ ସାଧୁ ସନ୍ନ୍ୟାସୀଙ୍କ ମଧ୍ୟରେ ଆନନ୍ଦିତ। ଆପଣଙ୍କ ପରି ମହାନ ତପସ୍ୱୀଙ୍କର ସେବା କରି ତାଙ୍କ ଜୀବନ ଧନ୍ୟ ହେଇଯିବ, ଆଉ ସିଏ ସବୁକିଛି ପାଇଯିବେ ଯାହାଙ୍କ ପାଇଁ ତାଙ୍କର ଜନ୍ମ ହେଇଛି। ମୁଁ ଆପଣଙ୍କ ପାଖରେ ମିନତି କରୁଛି ଯେ ଆପଣ ତାଙ୍କୁ ସ୍ୱୀକାର କରନ୍ତୁ। ଆସ ପୁତ୍ରୀ।
ନାଇଁ, ଏପରି କଦାପି ହେଇପାରିବ ନାହିଁ, କଦାପି ହେଇପାରିବ ନାହିଁ।
ମଇନା, କ'ଣ ହେଲା? କିଛି ସ୍ୱପ୍ନ ଦେଖିଲ କି?
ମୁଁ ଦେଖିଲି ଯେ ଆପଣ ମୋ ପୁତ୍ରୀଙ୍କର ହସ୍ତ କୌଣସି ସନ୍ନ୍ୟାସୀଙ୍କ ହସ୍ତରେ ସବୁଦିନ ପାଇଁ ସମର୍ପି ଦେଉଛନ୍ତି। ସେ ସନ୍ନ୍ୟାସୀ କିଏ ଥିଲେ? ମୁଁ ତାଙ୍କୁ ଠିକରେ ଦେଖିପାରିଲି ନାହିଁ, ପରନ୍ତୁ ଆମ ପୁତ୍ରୀଙ୍କର ସନ୍ନ୍ୟାସୀଙ୍କ ସହ କୌଣସି ସାମଞ୍ଜସ୍ୟ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ।
ଦେଖିଲେ ତ ରାଜନ, ଆପଣଙ୍କ ପୁତ୍ରୀଙ୍କର ମହାଦେବଙ୍କ ସହିତ ସମ୍ପର୍କ କ'ଣ? ତେବେ ପୁଣି ଆପଣ ତାଙ୍କ ବିବାହ ଅନ୍ୟ କାହା ସହ କିପରି କରିପାରିବେ?
ଦେବର୍ଷି ନାରଦ କହିଥିବା କଥା ସତ୍ୟ ତ ନୁହେଁ?
ପାର୍ବତୀ, ପାର୍ବତୀ କେଉଁଠି ଅଛନ୍ତି? ସ୍ୱାମୀ, ଆମ ପୁତ୍ରୀ ପାର୍ବତୀ କେଉଁଠି ଅଛନ୍ତି?
ଭାଇନା, ଆସ ଦେଖିବା, ଆସ।
ପାର୍ବତୀ, ପାର୍ବତୀ,
ପାର୍ବତୀ,
ପାର୍ବତୀ, ପାର୍ବତୀ, ପାର୍ବତୀ,
କିଏ ପାର୍ବତୀଙ୍କୁ ଏଠି ଯିବାର ଦେଖିଛ?
ଆମେ ଦେଖିନାହୁଁ।
ଯାଅ ଆଉ ଯାଇ କାଶୀର ପ୍ରତ୍ୟେକ ସ୍ଥାନ ଖୋଜ।
ଯଥା ଆଜ୍ଞା ମହାରାଜ। ଆସନ୍ତୁ ଆମ ସାଥିରେ, ଆସନ୍ତୁ।
ପାର୍ବତୀ,
ପାର୍ବତୀ!
ପିତାଶ୍ରୀ, ଆପଣ ଏଠାରେ ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ମାନି ଚୁପଚାପ ବସିଛନ୍ତି, ଆଉ ସେଠି ପୃଥିବୀ ଲୋକରେ ଆପଣଙ୍କ ବିନାଶର ଭୂମିକା ପ୍ରସ୍ତୁତ କରାଯାଉଛି। ଇଏ ଚୁପଚାପ ବସିବାର ନୁହେଁ, କିଛି କରିବାର ସମୟ ପିତାଶ୍ରୀ।
ବୀରଭାନୁ, ତୁମେ ଏତେ ବିଚଳିତ କାହିଁକି?
ବିଚଳିତ ତ ଆପଣ ହେବା କଥା ପିତାଶ୍ରୀ। ପାର୍ବତୀ ରୂପରେ ସତୀଙ୍କର ପୁନର୍ଜନ୍ମ ଆପଣଙ୍କ ଜୀବନ ପାଇଁ ଅଭିଶାପ, ଆପଣଙ୍କର ମୃତ୍ୟୁର କାରଣ ପାର୍ବତୀ।
ନାହିଁ, ମୋର ମୃତ୍ୟୁ ହେବ ନାହିଁ, କଦାପି ହେବ ନାହିଁ। ଯେତେବେଳେ ସତୀଙ୍କ କାରଣରୁ ମୋର କିଛି ଅହିତ ହୋଇନାହିଁ, ତେବେ ପୁଣି ଏଇ ପାର୍ବତୀଙ୍କୁ ମୋର କେଉଁ ଭୟ?
ଲାଗୁଛି ପିତାଶ୍ରୀ, ଆପଣ ସେ ବରଦାନ ଭୁଲି ଯାଇଛନ୍ତି ଯେ ଶିବପୁତ୍ରଙ୍କ ହସ୍ତରେ ହିଁ ଆପଣଙ୍କ ମୃତ୍ୟୁ ହେବ।
ସେଇ ବରଦାନକୁ ମୁଁ କିପରି ଭୁଲି ପାରିବି? ସେଇ ବରଦାନ କାରଣରୁ ତ ମୁଁ ଅମର ହୋଇଛି। ତୁମେ ଚିନ୍ତା କର ନାହିଁ ବୀରଭାନୁ, ଶିବଙ୍କ ପୁତ୍ର ଏଇ ସଂସାରରେ ଜନ୍ମ ହିଁ ନେବ ନାହିଁ। ସତୀଙ୍କର ଆତ୍ମା ଯେତେ ଜନ୍ମ ନେଲେ ମଧ୍ୟ ନା ଶିବଙ୍କର ବିବାହ ହେବ, ନା ତାଙ୍କର ପୁତ୍ର ଜନ୍ମ ନେବ, ଆଉ ନା ମୋର ମୃତ୍ୟୁ ହେବ।
ଏହା ତ ଆପଣ ଭାବୁଛନ୍ତି ପିତାଶ୍ରୀ, ପରନ୍ତୁ ବିଧିର ବିଧାନ ତ ଆପଣଙ୍କ ଅନୁସାରେ ଚାଲୁନାହିଁ। ଯଦି ଶିବଙ୍କର ବିବାହ ହେଇଯାଏ ତେବେ ଆପଣଙ୍କର କଣ ହେବ?
ପରନ୍ତୁ ଗୁରୁଦେବ ଶୁକ୍ରାଚାର୍ଯ୍ୟ କହିଥିଲେ ଯେ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥା ମାନି ଏପରି ବସି ରହିଲେ ଆଉ ସମୟ ପୂର୍ବରୁ ପାର୍ବତୀଙ୍କ ବଧର ଯୋଜନା ପ୍ରସ୍ତୁତ ନ କରିଲେ, ତେବେ ବୁଝି ନିଅନ୍ତୁ ପାର୍ବତୀଙ୍କର ବିବାହ ଶିବଙ୍କ ସହିତ ହେବା ସୁନିଶ୍ଚିତ। ଯଦି ପାର୍ବତୀ ବାଲ୍ୟ ଅବସ୍ଥାରୁ ଯୁବ ଅବସ୍ଥାକୁ ଆସିଯାଆନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ ଅନ୍ତିମ ସୁଯୋଗକୁ ହରାଇଛନ୍ତି।
ତୁମେ କ'ଣ କହିବାକୁ ଚାହୁଁଛ?
ମୁଁ ଏକଥା କହିବାକୁ ଚାହୁଁଛି ପିତାଶ୍ରୀ ଯେ ସମୟର ଗତିକୁ ବୁଝନ୍ତୁ। ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ଆଶଙ୍କାକୁ ବିଧିର ବିଧାନରୁ ନଷ୍ଟ କରିଦିଅନ୍ତୁ, ସମାପ୍ତ କରିଦିଅନ୍ତୁ ପାର୍ବତୀଙ୍କୁ। ନା ପାର୍ବତୀ ରହିବେ, ନା ଶିବଙ୍କର ବିବାହ ହେବ, ଆଉ ନା ହିଁ ଆପଣଙ୍କର ମୃତ୍ୟୁର କାରଣ ହେବାକୁ ଥିବା ତାଙ୍କର କୌଣସି ପୁତ୍ର ହେବ। ପାର୍ବତୀଙ୍କ ଜୀବନକୁ ସମାପ୍ତ କରିବା ପରେ ହିଁ ଆପଣଙ୍କ ଜୀବନ ସୁରକ୍ଷିତ ହେବ ପିତାଶ୍ରୀ। ଅସୁର କୂଳ ସଦା ସର୍ବଦା ପାଇଁ ପୃଥିବୀରେ ସ୍ଥାପିତ ହେଇଯିବ।
କଦାଚିତ ତୁମେ ଉଚିତ କହୁଛ, ପାର୍ବତୀଙ୍କୁ ମରିବାକୁ ପଡ଼ିବ। କେଉଁଠି ଅଛନ୍ତି ପାର୍ବତୀ?
ହର ହର ମହାଦେବ!
ହର ବୋଲା ହର ହର ମହାଦେବ, ହର ବୋଲା ହର ହର ମହାଦେବ, ହର ବୋଲା ହର ହର ମହାଦେବ, ହର ବୋଲା ହର ହର ମହାଦେବ।
ହର ହର ମହାଦେବ!
ପାର୍ବତୀ!
ପାର୍ବତୀ!
ହର ବୋଲା ହର ହର ମହାଦେବ, ହର ବୋଲା ହର ହର ମହାଦେବ, ହର ବୋଲା ହର ହର ମହାଦେବ, ହର ବୋଲା ହର ହର ମହାଦେବ।
ମହାରାଜ, ମୋ ପୁତ୍ରୀଙ୍କୁ ଏଇ ନର୍କରୁ ବାହାର କରନ୍ତୁ। ପାଗଳ ହେଇଯାଇଛନ୍ତି ସିଏ। ଶିବଙ୍କ ବିଭୂତି ଲଗେଇ ଏଇ ଅଘୋରୀମାନଙ୍କ ସହିତ ନାଚୁଛନ୍ତି ସିଏ।
ହର ଭୋଲା ହର ହର ମହାଦେବ, ହର ଭୋଲା ହର ହର ମହାଦେବ, ହର ଭୋଲା ହର ହର ମହାଦେବ, ହର ଭୋଲା ହର ହର ମହାଦେବ।
ପାର୍ବତୀ! କେତେ ଥର ବୁଝେଇଛି, ଏତେ ଥର ବାରଣ କରିବା ପରେ ବି ତମେ ମାନୁନାହ। କହିଥିଲି ନା ସେଇ ଶିବ ସମ୍ପ୍ରଦାୟଙ୍କ ଠାରୁ ଦୂରରେ ରହିବ, ଆଉ ଆଜି ତମେ ସୀମା ଲଙ୍ଘି ସାରିଛ। ସେଇ ଅଘୋରୀମାନଙ୍କ ମଧ୍ୟରେ ନୃତ୍ୟ କରୁଥିଲ କିପରି?
ମଇନା, ଇଏ କ'ଣ କରୁଛ? ଆଉ ସେ ଏମିତି କେଉଁ ଅପରାଧ କରିଦେଇଛନ୍ତି? ଶାନ୍ତ ହେଇଯାଅ ଆଉ କାନ୍ଦିବା ବନ୍ଦ କର। ମୁଁ ତୁମ ମାତାଙ୍କ ସହିତ କଥା ହେବି। ଆସ ଆସ, ଯିବା, ଆସ। ମଇନା, କଥା କ'ଣ? ଏଇ ଘଟଣା ଦ୍ୱାରା ଏତେ ପ୍ରଭାବିତ ହେବାର ଆବଶ୍ୟକତା ନାହିଁ।
ସବୁ ନଷ୍ଟ ହେଇଯାଇଛି।
ଏପରି କ'ଣ ହେଇଯାଇଛି ଯାହା ସୁଧାରି ହେବ ନାହିଁ? ଆଉ ତାପରେ ଏ କଥା ବି ଭୁଲ ନାହିଁ ଯେ ପାର୍ବତୀ ପର୍ବତ ନରେଶଙ୍କର ପୁତ୍ରୀ, ଆଉ ଯୋଉ ସଂସ୍କାର ତୁମେ ତାଙ୍କୁ ଦେଇଛ ତାହା କେବେ ବି ଅନୁଚିତ ନୁହେଁ।
ନାହିଁ ସ୍ୱାମୀ, ଯେଉଁ ସଂସ୍କାର ବିଷୟରେ ଆପଣ କହୁଛନ୍ତି ତାହା ବୋଧହୁଏ ମୁଁ ମୋ ପୁତ୍ରୀଙ୍କୁ କେବେ ବି ଦେଇପାରି ନାହିଁ। ଆଜି ଆପଣ ଯାହା କିଛି ବି ଦେଖିଲେ ତାହା ମୁଁ ଗତ 10 ବର୍ଷ ଧରି ସହ୍ୟ କରି ଆସୁଛି। ଆପଣ ତ ଆମକୁ ଦଧିଚିଙ୍କ ଆଶ୍ରମରେ ଛାଡ଼ିଦେଇ ଯୁଦ୍ଧରେ ଚାଲିଗଲେ, କିନ୍ତୁ ସେଠି ଆଶ୍ରମରେ ଆମ ସାଥିରେ କ'ଣ ହେଇଛି ତାହା ଆପଣ ଜାଣିନାହାନ୍ତି। ପରନ୍ତୁ ଲାଗୁଛି ଯେ ଏବେ ସମୟ ଆସିଯାଇଛି ଯେ ମତେ ଆପଣଙ୍କୁ କହିବାକୁ ପଡ଼ିବ। ପାର୍ବତୀ ପିଲା ଦିନରୁ ମହାଦେବଙ୍କର ବସ୍ତୁକୁ ଏକତ୍ରିତ କରି ଚାଲିଲେ।
ୟାଙ୍କ ସହିତ ହବ ମୋ ବିବାହ।
ପାର୍ବତୀ!
ମଇନା, ପାର୍ବତୀଙ୍କର ମହାଦେବଙ୍କ ସହିତ ସମ୍ବନ୍ଧ କୌଣସି ସାଧାରଣ ସମ୍ବନ୍ଧ ନୁହେଁ। ଅଘୋରୀମାନଙ୍କ ମଧ୍ୟରେ ଯାଇ ନୃତ୍ୟ କରିବା, ଶରୀରରେ ଶିବଙ୍କ ବିଭୂତି ପ୍ରଲେପ କରିବା, ଶିବଙ୍କ ଡମ୍ବୁରୁ ଉଠାଇବା, ଏହି ସମସ୍ତ ଘଟଣାମାନଙ୍କ ପଛରେ ଅବଶ୍ୟ କୌଣସି ଗଭୀର ରହସ୍ୟ ଅଛି ଯାହା ଆମେ ବୁଝିପାରୁନାହୁଁ।
ପାର୍ବତୀ ତ ଏବେ ଅବୋଧ, ପରନ୍ତୁ ଆପଣଙ୍କର ଆଗ୍ରହ ଶିବ ସମ୍ପ୍ରଦାୟଙ୍କ ପ୍ରତି ଆଶ୍ଚର୍ଯ୍ୟଜନକ ସ୍ୱାମୀ। ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ସ୍ୱାମୀ, ଶିବଙ୍କୁ ପୂଜନୀୟ ମାନିବାରେ ମୋର କୌଣସି ଆପତ୍ତି ନାହିଁ, ପରନ୍ତୁ ମୋ ପୁତ୍ରୀଙ୍କର ମହାଦେବଙ୍କ ସହିତ କୌଣସି ସମ୍ବନ୍ଧ ନାହିଁ। ବଣରେ ରହୁଥିବା ଯୋଗୀଙ୍କ ସହିତ ମୋ ପୁତ୍ରୀଙ୍କର କୌଣସି ସମ୍ବନ୍ଧ ନାହିଁ।
ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁମର ଏ ବ୍ୟାକୁଳତା ମୋ ବୁଝିବା ବାହାରେ।
ଏ ଏଥିରେ ବୁଝିପାରିବା ଭଳି କେଉଁ କଥା ଅଛି ସ୍ୱାମୀ? ପାର୍ବତୀଙ୍କର ମହାଦେବଙ୍କ ସହିତ ସମ୍ବନ୍ଧର କାରଣ ଋଷି ଦଧିଚି ଆଉ ଋଷି ମାର୍କଣ୍ଡେୟ। ସିଏ ପାର୍ବତୀଙ୍କୁ ମହାଦେବଙ୍କର ମହିମା ଶୁଣେଇ ଶୁଣେଇ ତାଙ୍କ ମନ ମସ୍ତିଷ୍କରେ ମହାଦେବଙ୍କୁ ବସେଇ ଦେଇଛନ୍ତି।
ନାହିଁ ମଇନା, ଏ କଥା ଏତେ ସରଳ ହେଇପାରିବ ନାହିଁ। ଅବଶ୍ୟ ହିଁ ପାର୍ବତୀଙ୍କର ମହାଦେବଙ୍କ ସହିତ କୌଣସି ସମ୍ବନ୍ଧ ଅଛି।
ନାଇଁ ନାଇଁ ସ୍ୱାମୀ, ପାର୍ବତୀଙ୍କର ମହାଦେବଙ୍କ ସହିତ କୌଣସି ସମ୍ବନ୍ଧ ନାହିଁ, ଆଉ ନା ହିଁ କେବେ ହେଇପାରିବ। ମୁଁ ମୋ ପୁତ୍ରୀଙ୍କୁ ବିନାଶ ମାର୍ଗକୁ ଅଗ୍ରସର ହେବାକୁ ଦେବି ନାହିଁ, କଦାପି ନୁହେଁ। ଗୋଟିଏ କଥା ଆପଣ ବି ଜାଣି ରଖନ୍ତୁ, ପାର୍ବତୀଙ୍କର କୌଣସି ବୈରାଗୀଙ୍କ ସହିତ ସମ୍ବନ୍ଧ ମୋ ମୃତ୍ୟୁ ପଶ୍ଚାତରେ ହିଁ ସମ୍ଭବ।
ମୈନା, ଇଏ ତୁମେ କ'ଣ କହିଲ? ଜୀବିତ ମୃତ୍ୟୁର କଥା କହିବାର କ'ଣ ଆବଶ୍ୟକତା ଥିଲା?
ଆଉ କୌଣସି ମାର୍ଗ ବାକି ରହିଯାଇ ନାହିଁ। କୌଣସି ମାର୍ଗ ନାହିଁ ପାର୍ବତୀଙ୍କୁ ବୁଝେଇବା ପାଇଁ।
ଆଉ ଯେଉଁ ମାର୍ଗ ତୁମେ ଚୟନ କରିଛ ତାହା କ'ଣ ଉଚିତ? ତୁମେ ଥରେ ଭାବିପାରିଲ ନାହିଁ ଯେ ଯଦି ପାର୍ବତୀ ଏ ବିଷୟରେ ଜାଣିପାରନ୍ତି ତେବେ ତାଙ୍କର କୋମଳ ମନରେ କିଭଳି ଭାବରେ କୁପ୍ରଭାବ ପଡ଼ିବ ଜାଣିଛ ତୁମେ? ଭାବିଛ କେବେ?
ପାର୍ବତୀଙ୍କର କୌଣସି ବୈରାଗୀଙ୍କ ସହିତ ସମ୍ବନ୍ଧ ମୋ ମୃତ୍ୟୁ ପଶ୍ଚାତରେ ହିଁ ସମ୍ଭବ।
କଣ ମାତା ସତରେ ମୃତ୍ୟୁବରଣ କରିବେ? ଆପଣ ତ ତାଙ୍କର ପ୍ରାଣ ରକ୍ଷା କରିଛନ୍ତି, ତେବେ ସେ କାହିଁକି ଆପଣଙ୍କ ଉପରେ ରାଗିଛନ୍ତି, ଦୁଃଖିତ ଅଛନ୍ତି? ଆପଣ ମୋ ପ୍ରାଣ ବି ରକ୍ଷା କରିଛନ୍ତି, ଅସୁରଙ୍କ ଠାରୁ ରକ୍ଷା କରିଛନ୍ତି, ତେବେ ଆଜି ନୀରବ କାହିଁକି? ମୁଁ ମୋ ମାତାଙ୍କୁ ଦୁଃଖୀ ଦେଖିବାକୁ ଚାହେଁନି, ତାଙ୍କୁ ଏତେ ଚିନ୍ତିତ ବି ଦେଖିପାରିବିନି। ସିଏ ମୋର ମାତା, ତାଙ୍କ ଆଜ୍ଞାର ପାଳନ କରିବା ମୋର କର୍ତ୍ତବ୍ୟ। ଏବେ ମୁଁ ୟାକୁ ନିଜ ପାଖରେ ରଖିପାରିବିନି। ଆପଣ ହିଁ କୁହନ୍ତୁ ମହାଦେବ, ଜଣେ ପୁତ୍ରୀ ନିଜ ମାତାଙ୍କ ମୃତ୍ୟୁର କାରଣ କେମିତି ହେଇପାରିବ? ଏବେ ମୁଁ ୟାକୁ ସ୍ୱୟଂଠାରୁ ବହୁତ ଦୂରକୁ ନେଇଯିବି।
ନାରାୟଣ ନାରାୟଣ ପ୍ରଭୁ, ଏ କ'ଣ ଅନର୍ଥ ହେବାକୁ ଯାଉଛି? ସମୟ ପୁଣି ଆଉ ଥରେ ନିଜକୁ ନିଜେ ଦୋହରାଉଛି ପ୍ରଭୁ। ସମଗ୍ର ସୃଷ୍ଟି ଶିବ ପାର୍ବତୀଙ୍କର ଯେଉଁ ମିଳନକୁ ବର୍ଷ ବର୍ଷ ଧରି ପ୍ରତୀକ୍ଷା କରିଥିଲେ, ତାର ସମସ୍ତ ସମ୍ଭାବନା ଏବେ ଶେଷ ହେବାକୁ ଯାଉଛି ପ୍ରଭୁ।
ଦେବର୍ଷି, ଏତେ ବିଚଳିତ ହେବାର ଆବଶ୍ୟକତା ନାହିଁ।
ସ୍ୱାମୀ, ମହାଦେବଙ୍କ ପ୍ରତି ମୈନାବତୀଙ୍କର ବିରୋଧ ବିକଟ ବାଧାର ରୂପ ଧାରଣ କରିସାରିଛି। ଏଇ ଦେଖନ୍ତୁ ନା, ପାର୍ବତୀ ଶିବଙ୍କ ଡମ୍ବରୁର ତ୍ୟାଗ ସହିତ ନିଜ ମନରୁ ମହାଦେବଙ୍କର ସମସ୍ତ ସ୍ମୃତିକୁ ବି ତ୍ୟାଗ କରିବାକୁ ଯାଉଛନ୍ତି।
ଦେବୀ ପାର୍ବତୀଙ୍କ ମନରୁ ମହାଦେବଙ୍କୁ ଲିଭେଇ ଦେବା ସମ୍ଭବ ନୁହେଁ। ପାର୍ବତୀ ଏବଂ ମହାଦେବ ଏକ ଆକାର, ଗୋଟିଏ ହିଁ ରୂପ। ତମେ ହିଁ କୁହ, କ'ଣ ଗୋଟିଏ ରୂପକୁ ଅଲଗା ଅଲଗା କରାଯାଇପାରେ?
ପ୍ରଭୁ, ଆପଣଙ୍କ କଥନ ସତ୍ୟ, ପରନ୍ତୁ ସେହି ଏକାକାର ହେବାର କ'ଣ ଅର୍ଥ ଯାହାର କୌଣସି ପରିଣାମ ନଥିବ? ତାହା ଆପଣଙ୍କୁ ଜ୍ଞାତ ଅଛି। ଆଜି ଯାହା ପାର୍ବତୀଙ୍କ ସହିତ ହେଉଛି, ୟା ପୂର୍ବରୁ ଏସବୁ ସତୀଙ୍କ ସହିତ ହୋଇସାରିଛି।
ଜୀବନ ତ୍ୟାଗ କରିବାରୁ ଯେଉଁ ଜିଦି ଆଜି ମୈନାବତୀ କରିଛନ୍ତି, ତା ପୂର୍ବରୁ ପ୍ରଜାପତି ସତୀଙ୍କ ସମ୍ମୁଖରେ ରଖିଥିଲେ। ପ୍ରଭୁ, ପ୍ରଜାପତିଙ୍କର ଏଇ ଜିଦି କାରଣରୁ ସତୀ ନିଶ୍ଚିତ କରିଥିଲେ ଯେ ସେ ମହାଦେବଙ୍କୁ ଭୁଲିଯିବେ। ଆଉ ଆଜି ପୁନଃ ନିଜ ମାତାଙ୍କ ଜୀବନ ହେତୁ ପାର୍ବତୀ ଏହି ନିର୍ଣ୍ଣୟ ନେଉଛନ୍ତି ଯେ ସେ ମହାଦେବଙ୍କ ଠାରୁ ଦୂରେଇ ଯିବେ। ପ୍ରଭୁ, ପ୍ରଭୁ, ଅତି କଠିନ ସମସ୍ୟା।
ଦେବର୍ଷି, ସମସ୍ୟା କେବେ ବି କଠିନ ବା ସହଜ ହେଇନଥାଏ। କେବଳ ଦେଖିବାର ଦୃଷ୍ଟିକୋଣ ହିଁ ଅଲଗା ଥାଏ। ସତୀଙ୍କ ସମ୍ମୁଖରେ ଯେବେ ନିଜ ପିତାଙ୍କ ଜୀବନକୁ ନେଇ ସମସ୍ୟା ଉତ୍ପନ୍ନ ହେଇଥିଲା, ସେତେବେଳେ ସିଏ ମଣିଷତ୍ୱ ଗୁଣକୁ ଆଧାର କରି ମହାଦେବଙ୍କଠୁ ଅଲଗା ହେବାର ନିର୍ଣ୍ଣୟ କରିଥିଲେ। ପରନ୍ତୁ ପାର୍ବତୀ ମଣିଷ ରୂପରେ ସାକ୍ଷାତ ଆଦିଶକ୍ତି। ସେଥିପାଇଁ ସିଏ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସିଏ ଆଦିଶକ୍ତିଙ୍କ ଦୃଷ୍ଟିକୋଣରୁ ନେଇଛନ୍ତି।
ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ।
ଦେବର୍ଷି, ମାତା ଆଦିଶକ୍ତିଙ୍କ ଦ୍ୱାରା ମନୁଷ୍ୟ ରୂପରେ ଜନ୍ମ ନେବା କାରଣରୁ ତାଙ୍କୁ ମନୁଷ୍ୟ ଜୀବନର ମର୍ଯ୍ୟାଦାର ପାଳନ ତ କରିବାକୁ ହେବ। ସମସ୍ତ ସୁଖ ଦୁଃଖର ଅନୁଭବ କରିବାକୁ ହେବ, ଯାହା ମନୁଷ୍ୟ ଜୀବନର ଆଧାର। ଏଇଥିପାଇଁ ଆଜି ପାର୍ବତୀଙ୍କ ସହିତ ଯାହା କିଛି ଘଟୁଛି, ତାହା ମନୁଷ୍ୟ ଜୀବନ ଅନୁସାରେ ସ୍ୱାଭାବିକ। ଆପଣଙ୍କୁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ଆଜି ଏହି ସଂସାରରେ ଯେଉଁ ଘଟଣା ଘଟିବାକୁ ଯାଉଛି, ତାହା ଆଜିଠୁ ପୂର୍ବରୁ ନା କେବେ ଘଟିଥିଲା, ଆଉ ନା ହିଁ କେବେ ଘଟିତ ହବ। ଆଜି ଆଦିଶକ୍ତିଙ୍କ ମନୁଷ୍ୟ ରୂପ ସତୀଙ୍କର।
ହେ ମହାଦେବ, ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ରହିଯାଅ।
କିଏ ଆପଣ?
ମୁଁ କିଏ? କିଏ ମୁଁ?
ମୁଁ ତୁମେ ହିଁ ପାର୍ବତୀ, ଆଉ ତୁମେ ମୁଁ।
ମୁଁ କିଛି ବୁଝିପାରିଲିନି।
ବୁଝି ତ ମୁଁ ମଧ୍ୟ ପାରିନଥିଲି, ଆଉ ଯେତେବେଳେ ବୁଝିପାରିଲି ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିଲା।
ପରନ୍ତୁ ମୁଁ ତ ସବୁ ବୁଝିଗଲି। ଏହା କି ଯେ ଆପଣ ମୋ ମହାଦେବଙ୍କୁ ନିଜର ସବୁ କିଛି ମାନନ୍ତି। ଭଲ ହେଲା ଆପଣ ମିଳିଗଲେ। ଆପଣ ଜାଣିଛନ୍ତି, ମୋ ମାତା ମୋ ଉପରେ ବହୁତ କ୍ରୋଧିତ। ସେଥିପାଇଁ ମୁଁ ଏଇ ଡମ୍ବରୁକୁ ତାଙ୍କ ଦୃଷ୍ଟି ସମ୍ମୁଖରୁ ଦୂର କରିଦେବାକୁ ଆସିଛି। ପରନ୍ତୁ ଭଲ ହେଲା ଆପଣ ମିଳିଗଲେ। ଆପଣ ରଖିଦିଅନ୍ତୁ ଏଇଟାକୁ ମୋର ବସ୍ତୁ ଭାବି। ଆପଣଙ୍କୁ ଶାନ୍ତି ମିଳିବ, ସତ କହୁଛି।
ଆଜିଠାରୁ କୈଳାସରେ ଆମେ ଏକ ନାଟକ ପ୍ରଦର୍ଶିତ କରିବା। ନାଟକର ସାରାଂଶ ପ୍ରସ୍ତୁତ ହେବ ଏକ ଅପସରାଙ୍କ ଦ୍ୱାରା। ଜଣେ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବାର ପ୍ରଯତ୍ନ କରିବା। ମୁଁ ହେବି ସେଇ ଋଷି, ଆଉ ଅପସରାଙ୍କ ଭୂମିକା ନିର୍ବାହ କରିବେ ନନ୍ଦୀ।
ପ୍ରଭୁ,
ଆଜି ପରଠାରୁ ତୁମେ କୈଳାସରେ କେବେ ଦୁଃଖିତ ହେବ ନାହିଁ।
ବସ୍ତୁ?
ହଁ, ମୁଁ ଆପଣଙ୍କ ଠାରୁ ଏଇଟା ସେତେବେଳେ ମାଗିବି ଯେବେ ମାତା ୟାକୁ ସମ୍ମାନ ଦେବେ।
ଆଉ ଯଦି ସେପରି ନ ହୁଏ ତେବେ?
ସେପରି ହବ। ମାତାଙ୍କୁ ମାନିବାକୁ ପଡ଼ିବ। ମୁଁ ମନେଇ ଦେବି। ସମୟ ତ ଲାଗିବ। ଆଜି ମାତା କ୍ରୋଧିତ, ପରନ୍ତୁ ମୁଁ ତାଙ୍କ ସ୍ୱୀକୃତିର ପ୍ରତୀକ୍ଷା କରିବି।
ହଁ ପାର୍ବତୀ, ଏହା ହିଁ ତ ଅନ୍ତର ତୁମ ଆଉ ମୋ ମଧ୍ୟରେ। ଅର୍ଥାତ୍ ସଂଯମର ଆବଶ୍ୟକତା ଅଛି ମହାଦେବଙ୍କୁ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବା ପାଇଁ। ସେଇ ସଂଯମ ତ ନଥିଲା ମୋ ମଧ୍ୟରେ। ସତୀ କଣ? ଏକ ଅସଂଯମଶୀଳ ପାର୍ବତୀ, ଆଉ ପାର୍ବତୀ ସଂଯମଶୀଳ ଶକ୍ତି।
ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଆପଣ ମୋ ବସ୍ତୁର ରକ୍ଷା କରିବେ ନା?
ପରନ୍ତୁ ମୁଁ ଏହାକୁ କିପରି ନେଇପାରିବି? ଏହି କଥା କହିବା ପାଇଁ ମୁଁ ଏଠାକୁ ଆସିଥିଲି। ଏହାକୁ ସେ ପର୍ଯ୍ୟନ୍ତ ନିଜ ପାଖରେ ରଖିବ ଯେପର୍ଯ୍ୟନ୍ତ ଏହା ନିଜର ନିର୍ଦ୍ଧାରିତ ସ୍ଥାନରେ ନ ପହଞ୍ଚିଛି। ଯେପରି ଆଜି ତୁମ ସାଥିରେ ହେଉଛି, ସେପରି ମୋ ସହିତ ବି ହୋଇଥିଲା। ପରନ୍ତୁ ତୁମେ ସେହି ଭୁଲ କରିବ ନାହିଁ ଯାହା ମୁଁ କରିଥିଲି।
ଏମିତି କଣ ହେଇଥିଲା ଆପଣଙ୍କ ସହିତ?
ଯେଉଁଭଳି ଭାବେ ଏ ଡମ୍ବରୁ ସ୍ୱୟଂ ତୁମ ପାଖରେ ପହଞ୍ଚିଛି, ଠିକ୍ ସେହିଭଳି ଏକ ବସ୍ତୁ ମୋ ପାଖରେ ବି ପହଞ୍ଚିଥିଲା।
ତାପରେ କଣ ହେଲା?
ତାପରେ ମୁଁ ତାର ମହତ୍ତ୍ୱ ବୁଝିପାରିଲି ନାହିଁ, ଅଥବା କଦାଚିତ ବୁଝି ବି ତାର ସତ୍ୟତା ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲି। ସ୍ୱୟଂକୁ ପାଇବା ପାଇଁ ମତେ ଭ୍ରମିତ ହେବାର ଅଥବା ବିଚଳିତ ହେବାର ଆବଶ୍ୟକତା ନାହିଁ।
ଏମିତି କାହିଁକି କଲେ ଆପଣ?
ଯେଉଁଭଳି ତୁମ ମାତା ଚାହୁଁନାହାନ୍ତି, ସେହିଭଳି ମୋ ପିତାଶ୍ରୀ ମଧ୍ୟ ଚାହୁଁନଥିଲେ।
ଆପଣଙ୍କର ଆଉ ମୋ କଥା ତ ଏକା ପରି ନା?
ତୁମ କଥା ଆଉ ମୋ କଥା ଏକା ପରି ତ।
ତାପରେ କଣ କଲେ ଆପଣ?
ମୁଁ ଗୋଟେ ଗୋଟେ କରି ସେଇ ସମସ୍ତ ବସ୍ତୁକୁ ତ୍ୟାଗ କରିଦେଲି। ଯେତେବେଳେ ଆପଣଙ୍କ ହୃଦୟରୁ ତ୍ୟାଗ କରିଦେଇଛି, ତେବେ ଆପଣଙ୍କର ଏଇ ଚିହ୍ନ ମୋ ବାହୁରେ କିପରି ରହିପାରିବ? ଏଇ ଚିହ୍ନକୁ ଲିଭିବାକୁ ପଡ଼ିବ।
ମୁଁ ଏଇ ଡମ୍ବୁରୁକୁ ନିଜ ପାଖରେ ହିଁ ରଖିବି।
ସ୍ୱାମୀ, ଆପଣଙ୍କ ମୁଖରେ ଏଇ ଦିବ୍ୟ ସ୍ମିତହାସ୍ୟ କିପରି? ଏପରି ପ୍ରତୀତ ହେଉଛି ଯେପରି କୌଣସି ଅଦ୍ଭୁତ ମୁହୂର୍ତ୍ତ ଆପଣଙ୍କ ଦୃଷ୍ଟିକୋଣକୁ ଆସିଛି।
ଦେବୀ, ଏଇ ଦେଖନ୍ତୁ। ପାର୍ବତୀ ଆଉ ସତୀଙ୍କ ରୂପରେ ଗୋଟିଏ ହିଁ ଆତ୍ମା ଦୁଇ ମାନବୀୟ ରୂପରେ ପରସ୍ପରଙ୍କ ସମ୍ମୁଖରେ ଠିଆ ହେଇଛନ୍ତି।
କଣ ଏଇ ମିଳନ ଦ୍ୱାରା ପାର୍ବତୀ ଆଉ ମହାଦେବଙ୍କର ମିଳନ ସମ୍ଭବ ହେବ?
ଇଏ ଜୀବନ ଯାତ୍ରାର ସେଇ ମୁହୂର୍ତ୍ତ ଯେଉଁଠି ଗୋଟିଏ ଜୀବନ ଅନ୍ତ ହୁଏ ଆଉ ଦ୍ୱିତୀୟ ଜୀବନର ଆରମ୍ଭ ହେଇଥାଏ। ଗୋଟିଏ ଜୀବନ ଯେଉଁ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବାରେ ଅପୂର୍ଣ୍ଣ ରହିଯାଇଥାଏ, ସେତେବେଳେ ଆରମ୍ଭ ହେଇଥିବା ଜୀବନ ବିତି ଯାଇଥିବା ଜୀବନକୁ ଆଧାର କରି ଅପୂର୍ଣ୍ଣ ଉଦ୍ଦେଶ୍ୟକୁ ପ୍ରାପ୍ତ କରିଥାଏ। ଏଇ ଜୀବନରୁ ଦ୍ୱିତୀୟ ଜୀବନ ପର୍ଯ୍ୟନ୍ତ ଯାତ୍ରା ପ୍ରାଣୀର ଆତ୍ମିକ ଯାତ୍ରା ବୋଲି କୁହାଯାଏ। ଆଜି ସତୀଙ୍କ ଯାତ୍ରାର ଅନ୍ତ ହେବ ଆଉ ଦେବୀ ପାର୍ବତୀ ସେଇ ମାର୍ଗରେ ଅଗ୍ରସର ହେବେ ଯାହା ତାଙ୍କୁ ମହାଦେବଙ୍କ ପର୍ଯ୍ୟନ୍ତ ନେଇଯିବ।